ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀରେ ବିଜେଡି ତାର ନିର୍ବାଚନ ପ୍ରଚାରକୁ ଜୋରସୋରରେ ଆରମ୍ଭ କରିଛି।
ଯାହା ହଉ, ଆମ ମା ମାନେ ଟିକେ ସବୁବେଳେ ଆଗରେ ଅଛନ୍ତି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ମା ମାନଙ୍କୁ ଅଗ୍ରାଧିକାର ଦେଇଛନ୍ତି ଏବଂ ଦେଇ
ଯୋଉ କର୍ମୀ ସମ୍ମିଳନୀର ମୁଖ୍ୟ କାରଣ ଆପଣମାନେ ସମସ୍ତେ ଜାଣିଛନ୍ତି ତମେ, କିନ୍ତୁ ମୁଁ ଗୋଟେ କଥା କହି ରଖିବି, ଆପଣମାନଙ୍କ ଜରିଆରେ ଗୋଟେ ମେସେଜ ଦେବା ପାଇଁ ଚାହୁଁ।
ବିଷ୍ଣୁଚରଣ ପରିଡ଼ା, ନଗର ସଭାପତି, ବିଜୁ ଜନତା ଦଳ ଚୌଦ୍ୱାର। ଆଜି ଯେଉଁଠିକି ମୁଁ ପ୍ରତିନିଧିତ୍ୱ କରୁଛି 1 ନମ୍ବର ୱାର୍ଡ଼ରେ, ଆଜି କଳା ପ୍ରକାଶିନୀ କ୍ଲବରେ କର୍ମୀ ସମ୍ମିଳନୀ ହୋଇଥିଲା। 25 ତାରିଖ ଯେଉଁ ସାଧାରଣ ନିର୍ବାଚନ, ତା ପରିପ୍ରେକ୍ଷୀରେ ଆଜି ଏଇ ନିର୍ବାଚନ ସଭା। ନାଇଁ, ସମସ୍ୟା ତ ଯିଏ କାମ କରିବ ତାର ହିଁ ଭୁଲ ରହିବ। ଯେହେତୁ ସରକାରରେ ଆମେ ଅଛୁ, ଆମେ କାମ କରୁଛୁ, ସେଥିପାଇଁ 90% ଅଧିକା କାମ କରିଛୁ। ଆଉ କିଛି ବାକି ନିଶ୍ଚିତ ଅଛି, ତା ନିଶ୍ଚିତ ପୂରଣ କରାଯିବ। କାରଣ ଇଲେକ୍ସନ୍ ସରିଲା ପରେ ନିଶ୍ଚିତ ତ ସୌଭିକ ବିଶ୍ୱାଳ ଏଠି ପ୍ରତିନିଧିତ୍ୱ ପୁଣି କରିବେ ଆଉ ମାନ୍ୟବର ଡକ୍ଟର ସାଂସଦ ସମ୍ପୃକ୍ତ ମିଶ୍ର ସିଏ ମଧ୍ୟ ନିର୍ବାଚିତ ହେବେ। ଚୌଦ୍ୱାରର ବିକାଶ ହେଇଛି, ସମସ୍ତେ ସ୍ୱୀକାର କରିବାକୁ ପଡ଼ିବ। 2009ରେ ପ୍ରଭାତ ବିଶ୍ୱାଳ ଯେତେବେଳେ ଆସିଲେ ବିଧାୟକ ହେଇକିରି, 2009, ଆଜି 2024, ଆକାଶ ପାତାଳ ପ୍ରଭାତ ଐତିହାସିକ ପରିବର୍ତ୍ତନ ହେଇଛି ସବୁ କ୍ଷେତ୍ରରେ। ଯେଉଁ ଗୋଟା ଥିଲା ଆମର, ଯେତେ ଉନ୍ନତି କଲେ ବି ଯେଉଁ ଆଙ୍ଗୁଠି ଉଠୁଥିଲା ସମସ୍ତଙ୍କର ଯେ ଆମର ଭାତ ହାଣ୍ଡି ଓଟିଏମ୍ ବନ୍ଦ, ଯେଉଁ ବନ୍ଦ ହେଇଯାଇଛି, ତାହା ବି ମାନ୍ୟବର ମୁଖ୍ୟମନ୍ତ୍ରୀ ଆସି ଶିଳାନ୍ୟାସ କରିଛନ୍ତି। ଆଉ ତା ଯେଉଁ କାର୍ଯ୍ୟକ୍ଷମ ହେଲେ ଡାଇରେକ୍ଟ ଆଉ ଇନଡାଇରେକ୍ଟରେ 20,000 ସେଠି ଉପକୃତ ହେବେ, ଚାକିରି କରିବେ। ଶିକ୍ଷାଭିତ୍ତିକ, ଯାହା ଶିକ୍ଷାଗତ ଯୋଗ୍ୟତା ନେଇ ସେଇ ଅନୁସାରେ ଚାକିରି ନିଶ୍ଚିତ ଏଇ ଅଞ୍ଚଳରୁ ପାଇବେ ନା। ଆଉ ସେ ବାହାରୁ କେଉଁଠି ଆମେରିକାରୁ କି ରୁଷରୁ ଆସିବେନି, ଏଇ ଅଞ୍ଚଳରୁ ହିଁ ସେ ନିଯୁକ୍ତି ପାଇବେ। କାରଣ ସବୁଯାକ ଏକକାଳୀନ ସମ୍ଭବ ନୁହଁ। ତାପରେ ପୁଣି ଆମର ଦାବି ରହିଛି ମାନ୍ୟବର ମୁଖ୍ୟମନ୍ତ୍ରୀ କି ସବୁବେଳେ କେହି ନହେଲେ ବି ମୁଁ ନିଶ୍ଚିତ ସବୁବେଳେ ଆପଣମାନେ ଆପଣ ମାଧ୍ୟମରେ ଦେଖିଥିବେ, ସବୁ ମିଟିଂରେ ମୁଁ ଚୌଦ୍ୱାର ଶିଳ୍ପ ଯେଉଁ ବନ୍ଦ ହେଇଛି ତାରି ଉପରେ ସବୁବେଳେ ଦାବି କରେ, ରିକ୍ୱେଷ୍ଟ କରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ଆଗକୁ ନିର୍ବାଚନ ତ ଭାବୁନୁ ନିର୍ବାଚନ ଅଛି ବୋଲି, କାରଣ ଆମେ ଏକତରଫା ବିଜୟ ହେଇଯାଇଛୁ, ଆମର ପ୍ରତିଦ୍ୱନ୍ଦ୍ୱୀ କେହି ନାହାନ୍ତି।
ଚୌଦ୍ୱାର ପୌରପାଳିକା ଅନ୍ତର୍ଗତ 1 ନମ୍ବର ୱାର୍ଡ କଳା ପ୍ରକାଶିନୀ କ୍ଲବ ପରିସରରେ ପ୍ରତିନିଧି ବିଷ୍ଣୁଚରଣ ପରିଡ଼ାଙ୍କ ନେତୃତ୍ୱରେ ଏକ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ଶାସନ କାଳରେ ଚୌଦ୍ୱାରରେ ଅନେକ ଉନ୍ନତି ହୋଇଛି। ଯାହା କିଛି ବାକି ଅଛି, ତାହା ବିଧାୟକ ସୌଭିକ ବିଶ୍ୱାଳଙ୍କ ନେତୃତ୍ୱରେ ପୂର୍ଣ୍ଣ ହେବ ବୋଲି ପ୍ରତିନିଧି ବିଷ୍ଣୁଚରଣ ପରିଡ଼ା କହିଛନ୍ତି। Bureau report, Utkal news.